ସତେ ଭଗବାନ କସମ, ମତେ ଏବେ ବି ନିକା ପୁରା ଶୁଇ ପଡ଼ଲା ପରି ଲାଗୁଛି, ମତେ ନିଶା ଲାଗୁଛି। ତ ସେଥିଲାଗି ମୋର୍ ଗୋଡ଼ ଖାଲି ନିକା ଆଉଳେ ବାଉଳେ ହଉଛି ଖାଲି। ଇନ ପକାମି ବୋଲେ ଇଆଡ଼େ ହେଇଯାଉଛି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ 11 ବାଜିଗଲାନ ଆଉ ମୋର୍ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ତ ଫ୍ରେଣ୍ଡ, ବେଶୀ ଆଉ ଲେଟ୍ ନାଇଁ କରୁ, ଆଜି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ କରିଦେଉଛେ। ଫ୍ରେଣ୍ଡ, ଚାଲ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍ ଆପଣମାନେ, ଆଉ ମୁଇଁ ବ୍ଲଗ୍ଟା ବନାବା ଲାଗି ଚେଷ୍ଟା କରସି ଫୁଲ୍। ତ ବାବୁ ଦେଖୁଛି, ଇନ ବ୍ରେଡ଼୍ ଖାଉଛି ଆଉ ସେ ମୋବାଇଲ ଦେଖୁଛେ। ମୋର ମୁଣ୍ଡ ଟିକେ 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 ବୁଲାଲା ବୁଲାଲା ଲାଗୁଛି ଆଜି। ତ ଆଡ଼େ କ୍ଷୀର ଗରମ କରିଦେଇଛେ, କ୍ଷୀର ଗରମ ହେଇ ସାରିଲାନ, ଆଡ଼େ ଭାତ ବି ମୋର ହେଇ ସାରିଲାନ। ଆଉ ଭାତ ସାଙ୍ଗରେ ଆମେ ଆଳୁ ଦୁଇଟା ଆଜି ସିଝେଇ ଦେଇଥିଲି, କାରଣ ଆଳୁ ଭର୍ତ୍ତା ବନାବାର ଅଛି ମୋତେ। ଦୁଇଟା ଆଳୁ ସିଝେଇ ଦେଇଥିଲି। ତ ଭାତ ବି ଟିକେ ବାଗିର ବନେଇଛି, ବେଶୀ ଭାତ ନାଇଁ ବନାବା, କାରଣ ଆଉ ଏତେ ଏତେ ଭାତ ବି ନାଇଁ ଖାଇବା, ଟିକେ ଟିକେ ଖାଉଛୁ ସବୁ ମାପି ଜୁଖିକିରି। ତାରପରେ ରୁଟି ବି ଅଛି, ଯଦି ଯେ ରୁଟି ଖାଇବା କଥା ରୁଟି ବି ଖାଇବେ, ରୁଟି ବି ଅଛି। ଯେନ୍ ସକାଳେ ବନେଇଥିଲି ନାସ୍ତା ଲାଗି ରୁଟି ନେଇକା, ଛୁଆମାନେ ନେଇକରି ଗଲେ ବ୍ରେଡ଼୍ ଜାମ୍, ଆଉ ଇଏ ଖାଇଲେ ରୁଟି, ତ ସେଥିଲାଗି ରୁଟି ବନେଇଥିଲି। ନା ମୁଇଁ ରୁଟି ଖାଇଛେ, ନା ମୁଇଁ ବ୍ରେଡ଼୍ ଖାଇଛେ, ମୁଇଁ କିଛି ନାଇଁ ଖାଇବା। ମୁଇଁ ଯେନ୍ଟା ଖାଇଛେ ସେଟା ମୋର୍ ଖାନା ଅଲଗା, ଓନ୍ଲି ଫ୍ରୁଟ୍ ଆଉ କିଛି ନାଇଁ। ତ ଏଟା ବନଉଛେ, ମାଛ ଭଜା ବନଉଛେ। ଲାଇନ୍ ପଳାଲା। बहुत दिनों के बाद मिली है। कितना दिन तो ଦେଖଉଛେ। ଲାଇଟ୍ ତ ଚାଲିଗଲା, ହେଲେ ମୋର୍ ମାଛ ତ ଦେଖବାର ଅଛି, ନହେଲେ ଇଏ ରହିଗଲା ଗୋଟେ ପିସ୍ ଭିତରେ, ତାକୁ କେମିତି କାଢ଼ିବି? ହେଇଗଲା ବାସ୍, ସେତିକି ମାଛ ଆଉ ନାହିଁ, କାରଣ ଏତିକି କମ୍ କମ୍ ଏବେ ଯେତିକି ଅଣା ହେବ ସେତିକି ହିଁ ଖାଇବ, ଅଧିକା ନାହିଁ। ଏପଟେ କେତେ ତେଲ ପିରକି ଆଇଲା। ତ ମାଛ ଭଜା ଆଡ଼େ ବସେଇ ଦେଇଛ, ଭାତ ହେଇଗଲାନ, ଡାଲି ନାଇଁ କରେନ, ଡାଲି ଅଛି ଫ୍ରିଜରେ। ଆର ମାଛ ଝୋଳ କରିମି, ଡାଲି ଆମକୁ ଦରକାର ନା, ଫ୍ରିଜରେ ଯେତେ ଅଛି ହେଇଯିବା। ଆଉ ମୁଇଁ ମତଲବ ୱିକ୍ରେ ଗୋଟେ ମେଡ଼ିସିନ ଖାଇବାର ଅଛି। ଟାଟା ମେଡ଼ିସିନ ଦେଇଥିଲା, ତ ଟାଟାରୁ ସେଟା ନାଇକା ଗୋଟେ ୱିକ୍ରେ ଗୋଟେ ଖାଇବାର ଅଛି। ମତଲବ ଭାବନ୍ତୁ ସେଟା କେତେ ପାୱାରଫୁଲ୍ର। ତ ସେ ମେଡ଼ିସିନ ମୁଇଁ କାଲି ରାତିରେ ଖାଇଛେ, ଆପଣ ମାନେ ବିଲିଭ୍ ନାଇଁ କରିବେ, ମୋତେ ସତେ ଭଗବାନ କସମ, ମୋତେ ଏବେ ବି ନିକା ପୁରା ଶୁଇ ପଡ଼ଲା ପରି ଲାଗୁଛି, ମୋତେ ନିଶା ଲାଗୁଛି। ତ ସେଥିଲାଗି ବୋଲିକିରି ମୁଇଁ ମୁଣ୍ଡ ଧୋଇ ଦେଇଛେ କି ମୋତେ ଟିକେ ନିଦ ନାଇଁ ପଡ଼େ ବୋଲିକିରି, ନିଦ ନାଇଁ ପଡ଼ିଲେ ମୁଇଁ ରାନ୍ଧି ପାରମି ବୋଲିକିରି ମୁଇଁ ମୁଣ୍ଡ ଧୋଇ ଦେଇଛେ। ସେ ମେଡ଼ିସିନ ଏତେ ରିଆକ୍ସନ୍ କରୁଛେ, ମୋତେ ଏନ୍ତା ଲାଗୁଛି ମୁଇଁ ଇନଟା ଇନେ ଗଡ଼ିଯିମି, ଏନ୍ତା ଲାଗୁଛି ମୋତେ। ମୋ ଗୋଡ଼ ଖାଲି ନିକା ଆଉଳେ ବାଉଳେ ହଉଛି ଖାଲି, ଇନ ପକାମି ବୋଲେ ଇଆଡ଼େ ହେଇଯାଉଛି, ଯେନ୍ତାକି ସେ ମଦ ପିଇଥିଲେ ଯେନ୍ତା ମଦୁଆ ମାନେ ଚାଲସନ୍, ମତେ ହେନ୍ତା ଲାଗୁଛି ପୁରା। ଆଉ ଗୋଟେ ନାଇଟି ଆଜି ନୂଆ ପିନ୍ଧି ଦେଇଛେଁ, ବାह, ମୁଇଁ ବା ଉଣ୍ଡି ଯାଉଛେଁ ପୁରା। ମଦ ପିଇଲା ପରେ ମତେ ଏନ୍ତା ଲାଗୁଛି ନିଶା, କେନ୍ତା କରି ମୁଇଁ ଶୋଇ ପଡ଼ତି ଏନ୍ତା ଲାଗୁଛି। ତ ନାଇଟି ନୂଆଟା ଗୋଟେ ପିନ୍ଧିଛେଁ, ଭଲ ଲାଗୁଛି କି ନି ଟିକେ କମେଣ୍ଟ କରିକି ବତାବେ। 1000 ଟଙ୍କା ନେଇଛି ନାଇଟି, 1000 ଟଙ୍କା। 1000 ଟଙ୍କାରେ ଦୁଇଟା ନାଇଟି ଦୁଇଟା, 500 500 ଟଙ୍କା ଦୁଇଟା କିଣିଥିଲେ, ଲେକିନ୍ ମୋତେ ଏଇଟା ଭଲ ଲାଗଲା। 200, 300, 400 ଟଙ୍କା, 200 ଟଙ୍କା ନାଇଟି ତ କେବେ ନାଇଁ ପିନ୍ଧବାର୍ ତାଲ୍। ଏଇ ଯେନ୍ 500 600 ଟଙ୍କା ନାଇଟି ନେଇକା ସେଟା ଟିକେ ଢିଲା ଢିଲା ରହିছে। ଆଉ ତମେ ଟିକେ 1000 1200 ଲେଖା ଦେଇକି ଆଣବ କି 1500 ଦେଇକି ଆଣବ ନା, ସେଟା ଟିକେ ଫିଟିଂ ରହିଛି। ମୁଇଁ ଆଗରୁ ବି ଯେନ୍ ଦୁଇଟା ତିନିଟା ପିନ୍ଧିଛେ ନେଇକା, ସେଟା ବି ହେଲା 1000 1200 ଟଙ୍କା, ଲେକିନ୍ ଫିଟିଂ ରହିଛି। ଲେକିନ୍ କପଡ଼ା ଯେନ୍ ନେଇକା ପୁରା ପୁତପୁତି କପଡ଼ା, ଆଉ ଏଇଟା ବି ପୁରା ପୁତପୁତିଟା, ମାନେ 2 ମାସ 3 ମାସ ନାଇଁ ପିନ୍ଧି ପାର, ଏତେ ପତଳା କପଡ଼ା ଏଇଟା ବି। ନାସ୍ତା ମୁଇଁ କିଛି ନାଇଁ ଖାଇ, ଓନ୍ଲି ଫ୍ରୁଟ୍ ଖାଉଛେ, ଆପଲ୍, ବାନାନା।
ଆଉ ସେଥିରେ ଫେର୍ ହାଇ ପାୱାରର ମେଡ଼ିସିନ। ମୋର ମୁଡ୍ ରିଆକ୍ସନ୍ ନାଇଁ କରବା ତ କାଣା କରବା? ଏଟା ଏଇଠି କେନା ରାନ୍ଧି ଦେସି ଜଲ୍ଦି, ଶୋଇଯିବି ନା। ବହୁତ ରିଆକ୍ସନ୍ କରୁଛି ମୁଁ। ଏଟା ସକାଳେ ଫେର୍ ଆଜି ଆଇଲା PHD ପାଣି। ବାह, ଏତ୍କି ଫେର୍ ଆଣିଛେ ପାଣି। ସତେ ମାରାଣ ସତେ ଏଇ ମେଡ଼ିସିନ ନାଇଁ ଖାଇବାର କଥା, ବହୁତ ରିଆକ୍ସନ୍ କରୁଛି। ପୁରା ଉଣ୍ଡି ଗଲା ପରି ଲାଗୁଛି ମତେ। ବାବୁ, इधर देख।
ଦେଖ ମାମା। ଦେଖ।
ଦିନ ଥିଲା ଯେ ମୋର୍ ପାଖେ ଗୁଟେ ଫୋନ୍ ନାଇଁ ଥିଲା, ବୋଲେ ଗୁଟେ, ସରି, ଗୁଟେ ଫୋନ୍ ଥିଲା, ଦିନ ଥିଲା। ଲେକିନ୍ ଆଜି ଦିନ ଅଛି ଯେ ମୋର୍ ପାଖରେ ପାଞ୍ଚ ପାଞ୍ଚଟା ଫୋନ୍ ଅଛି। ପୁରା ନୂଆ ଫୋନ୍ ମୋର୍ ପିଲାକେ ଦେଇଦେଇଛେ, ପୁରା ନୂଆ ଫୋନ୍, ସେଟା ବି 25,000 ଫୋନ୍। ଆଉ ଗୋଟେ ରଖିଛେ, ଆଉ ଗୋଟେ ସେନ ଅଛି, ଗୋଟେ ୟୁଜ୍ କରୁଛେ ଏଟା। ଚାରିଟା ପାଞ୍ଚଟା ଫୋନ୍ ଅଛି, ଲେକିନ୍ ମୁଇଁ ଚଲଉଛେ ମାତ୍ର ଓନ୍ଲି ୱାନ୍ ଗୁଟେ ସିମ୍, ଖାଲି ଫୋନ୍ ମାନେ ଅଛି। ମାଛ ଭଜା ହେଇଗଲା, ତାକେ ଟିକେ ଝୋଳ ବନେଇଦେମା। ଓ ମାଇ ଗଡ୍, ପୁରା ଲାଲ ଲାଲ। ଆଉ ମାଛ ଭଜା ଯଦି ଲାଲ ନାଇଁ ଥିବା, ମତେ ଲାଖେ ଟଙ୍କା ଦେଲେ ବି ନାଇଁ। इतने दिनों के बाद मिली है। ମାଇ ଫିସ୍। हो गया ମାଛ ଭଜା। तो अभी मसला थोड़ा बनाएंगे। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲି, ଆଉ ରାନ୍ଧି ସାରିଲା ପରେ ଡ୍ରେସ୍ ଚେଞ୍ଜ କଲି ଫେର୍। ତାରପରେ ମୁଇଁ, କାରଣ ମୁଇଁ ନାଇଟିଟେ ପିନ୍ଧିଥିଲି, ଜାଣିଥିଲେ ମଦୁଆ ପରି ତ ଖାଲି ଖାଲି ଘରେ ମୁଣ୍ଡୁଥିଲି ନ। ଫେର୍ ମୁହଁ ମୁହାଁ ଟିକେ ଧୁଇହେଲି, ମୋତେ ବହୁତ ଟିକେ କେନ୍ତା କେନ୍ତା ଲାଗୁଥିଲା, ନିଶା ଲାଗୁଥିଲା। ତାପରେ ଏଇଟା ମୁହଁ ଧୁଇହେଲି, ତାପରେ ଡ୍ରେସ୍ଟା ଚେଞ୍ଜ କରିକି ଏଇଟା ଆସିଥିଲି ମୁଇଁ ଛୁଆ ନେବାର୍ ଲାଗି। ତ ଏଇନେ ଫେର୍ ପୁତଲୁ ଆମର୍ ନିକେ କ୍ଲାସ୍ ମନିଟର୍ ଅଛି, ତ କେନ୍ ଛୁଆ ଗୁଟେ କାଣା କାଣା ହଉଥିଲା, ତ ସେ ଛୁଆର ମା ଫେର୍ ଏଟା ପୁତଲୁକେ ଡାକିକିରି କାଣା କାଣା ପଚାରୁଥିଲେ କି ତୁଇ ମନିଟର୍ ଅଛୁ, ଟିକେ ଇଏ ବଦମାସି ହେସି, ତ କମ୍ପ୍ଲେନ୍ ତାର୍ ନାଁରେ ଟିକେ ନାଇଁ କରବୁ ଯାଇକିରି, ସବୁବେଳେ ତୁଇ କମ୍ପ୍ଲେନ୍ କରିଦଉଛୁ, କାଣା କାଣା ବୋଲିକିରି ସେ ପୁତଲୁକେ ମତଲବ ପର୍ସନାଲି କହୁଥିଲେ ସେଟାକି। ଆରୁ ଇଏ ତ ଟିକେ ବଦମାସିଟା, ତ ସବୁବେଳେ ପ୍ରିନ୍ସିପାଲ୍କେ ଯାଇକିରି ଟିକେ ଯେନ୍ ଚୁଗଲି ଚୁଗଲି ବି କାଣା କି କମ୍ପ୍ଲେନ୍ କରବାରଟା, ତ ସେଟା ଟିକେ ନାଇଁ କରବୁ ଆଉ କାଁ କର୍ମା ବୋଲି କାଣା କାଣା ବୋଲିକିରି ପୁତଲୁକେ କହୁଥିଲେ। ତ ପୁତଲୁ ଆମର ବୋଲୁଛେ କି ମୁଇଁ କ୍ଲାସ୍ ମନିଟର୍, ମୁଇଁ ସବୁ କର୍ମି, ମୁଇଁ କେନ୍ତାକିରି କିଛି ନାଇଁ କହେମି, ଆରୁ ସେ ତ ବଦମାସ ହଉଛେ, କାଣା କାଣା ବୋଲିକିରି କହୁଥିଲେ। ଆମର୍ ପୁତଲୁ ବି କମ୍ଟା ନାଇଁ ସେ। ତ ପୁତଲୁ କହୁଛେ କି ମୁଇଁ ସମସ୍ତଙ୍କୁ ସମାନ ନଜରରେ ଦେଖ୍ସି, ମୁଇଁ କାହାକେ ଇଟା ନାଇଁ ଦେଖେ ବୋଲିକିରି ପୁରା ହେଡ଼ମାଷ୍ଟର ପରି ସେ କଥାବାର୍ତ୍ତା। ତ ମୁଇଁ ଛୁଆମାନଙ୍କୁ ନେଇକିରି ଯାଏସି। ଏଟା ଆସିଲା ପରେ ଏଟା ମାଛ ତରକାରୀ ହେଇଥିଲା, ଖାନା ପିନା କରିଦେଲୁ। ମୁଇଁ ଆଉ ବେଳାରେ କିଛି ଭିଡ଼ିଓ ନାଇଁ ବନେଇ, ସିଧା ଆମେ ସନ୍ଧ୍ୟାରେ କଥା ହେମା। 10:20 ହେଇଗଲାନ ରାତି।
ବୋଲି କହୁଛେଁ।
ତୁ ସାଇକେଲରେ ଯିବୁ କାଁ ସେଟା? ତ ଟ୍ୟୁସନ୍ ରାତିରୁ ଆଇଲା ବେଳକେ 8 ବଜେ ରାତିରେ ଆଇବୁ ହେ ଟ୍ୟୁସନ୍ରୁ ହେଠୁ।
ଚିନ୍ତାର କଥା ନାଇଁ ନା।
ଚିନ୍ତାର କଥା ନାଇଁ ନ। ପୁରା ମୁହଁ ଶୁଖିଗଲା। ତ ଇଏ ଆସିକିରି ଏବେ ଭିତରେ ମୋବାଇଲରେ କାଣା କାଣା କରୁଛନ୍, ସ୍ନେହା ତାକର ପାଖରେ ବସୁଛେ। ଆଉ ମୁଇଁ ସନ୍ଧ୍ୟା ଟାଇମ୍ରେ ଏବେ କେତେ କାମ କରିଛି କାଣା କହିମି। ଆଉ ଏବେ ଟାଇମ୍ ତ ହେଇଗଲାନ 10:20, ଲେକିନ୍ ମୁଇଁ 8, 8:30 ବଜେ କାଣା କାଣା କାମ କରିଥିଲି ଦେଖେଇ ଦଉଛି। ଏତେ ସାରା ସବୁ କପଡ଼ା ଧୋଇବାର ଥିଲା, ବାସନ ଧୁଆ ହେଇଛି। ଚକୋଲେଟ୍ ବାପା ଯା ପଚାରବୁ ଯା। ଏତେ ସାରା ବାସନ, ଆହୁରି ବାସନ ଦୁଇ ଥରି ଟବ୍ରେ ଆଜି ତିନି ଟବ୍ ହେଇଥିଲା, ତ ଦୁଇଟା ବାସନ ଟବ୍ ରଖା ହେଲା, ଆଉ ଏଟା ଗୋଟେ ଅଛି ଲାଷ୍ଟରେ ଯେନ୍ଟା। ତ ଏତେ ସାରା କପଡ଼ା ଧୁଆ ହେଇଥିଲା, ଏଇଟା ବି ଧୁଆ ଧୁଇ ହେଇଥିଲା, କାରଣ ଏଇଟା ନାଇଁ ଧୁଇଲେ ମୋତେ ଡେଲି ଯଦି ଥରେ ନାଇଁ ଧୁଇବି, ଦୁଇଥର, ସକାଳେ ଥରେ, ସନ୍ଧ୍ୟାରେ ଥରେ, ମୋତେ ଅସ୍କଟ ଲାଗୁଥିସି, ଧୂଳି ଧୂଳି ଥିସି ଯେ। ତ କପଡ଼ା ପତର ତ ସରିଲା, ବାସନ ଫାସନ ସରିଥିଲା, ଆଉ ମୁଇଁ ବନେଇ ଦେଇଥିଲି ସବଜି। ସବଜି ବନେଇଲା ଟାଇମ୍ରେ ଫୋନ୍ରେ କଥା ହେଉଥିଲି ମୋର୍ ଶାଶୁ ସାଙ୍ଗେ ଥରେ, ଆଉ ମୋର୍ ମାଉସୀ ଫୋନ୍ କରିଥିଲା, ତାପରେ ମୋର୍ ମା, ତାପରେ ମୋର୍ ନନ୍ଦ, ତିନି ଚାରି ଜଣଙ୍କର ସାଙ୍ଗେ ସବଜି, ଗୁଟେ ସବଜି ବନାଲା ଭିତରେ ଚାରି ଜଣଙ୍କର ସାଙ୍ଗେ ଆଜି କଥା ହେଇଥିଲି। ତ ମୁଇଁ ଆଉ ମୁହଁ ମୁହାଁ ବି ନାଇଁ ଧୋଇକି ମୁଣ୍ଡ ବି ନାଇଁ କୁଣ୍ଡେଇ, ଆଉ ଟିକେ ଏକ୍ସରସାଇଜ୍ କରବାର ଥିଲା, ତ ହେଥିଲାଗି ମୁଇଁ ନାଇଟ୍ ଡ୍ରେସ୍ରେ ଅଛେ। ସ୍କୁଲରୁ ଆସିଲା ପରେ ଟିକେ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଏଇଟା ହିଁ ପିନ୍ଧିକି ଅଛେ। ତ ଏବେକା ଗୋଟେ ରିଲ୍ସ ବନଉଥିଲି। ଏ ମୋର୍ କୁଲଫି ରାନୀ ଚକବା, ତତେ ମିସ୍ କରୁଛେ ବାରମ୍ବାର। ତ ଏଟା ବନେଇଥିଲି ସବଜି, ଲେକିନ୍ ଏ ଫୋନ୍ରେ କଥା ହେବାର ଚକ୍କରରେ ମୁଇଁ ଇନ ଗାଜର ଦେଲି, ଆଳୁ ଦେଲି, ଫୁଲକୋବି। ତ ଇନେ ମଟର ଚଣା ଯେନ୍ ଛଡ଼େଇଥିଲି ନାଇଁ ସେଟାକେ ନାଇଁ ଦେଲି, କାରଣ କଥା ହେବାର ଥିଲେ ବିଜି ଥିଲି। ଏଟା ହେଲା ପ୍ରୋବ୍ଲେମ୍। ତାରପରେ ଏଟା ରୁଟି, ଯିଏ ରୁଟି ଖାଇବା କଥା ରୁଟି ଖାଇବେ। ଆଉ ଏଟା ଚକୁଳି, ତ ଚକୁଳି, ରୁଟି ଆଉ କାଣା କି ଆମର ସବଜି। ତ ଚାଲ ଆମେ ଏବେ ଖାଇଦେମା। ସେମାନେ ସବୁ ଭିତରେ ଅଛନ୍, ଭିତରେ ନେଇକିରି ଯାଇ ଆସିମି। ହାତରେ ମୋବାଇଲ ଧରି ହିଁ ହେବାର ନାଇଁ, କାଣା କର୍ମା।
चॉकलेट, चॉकलेट हो गया।
ଏ ଖାଲି ଚକୋଲେଟ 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 ହଉଛି ନା ପୁରା। ଖାଲି ଫ୍ରିଜଟା କେତେ ପୁରା କାଣା କାଣା ହଉଛି କୋ ଦୁକାନ ଘର ଗୁଟେ ଷ୍ଟୋର ରୁମ୍।
अरे चॉकलेट पाले गई।
ଏବେକା ଟୋଷ୍ଟ ଖାଇଥିଲୁ କି ନାଇଁ?
अरे मामा, चॉकलेट पाले गई।
ଚକୋଲେଟ ପଳେଇଲା?
हाँ।
ଓକେ, ଏବେ ଖାନା ଖାଇମା, ରୁଟି। मत खोल, मत खोल, मत खोल। ବାବୁ, ଏ ଚକୋଲେଟ ଚକୋଲେଟ ହଉଛି, ଡାକ ତାକେ। ଆଁ, କାଣା ନାଇଁ ଜାଣି? ସ୍ନେହା, ଏ ସ୍ନେହା, ଯା ତ ଟିକେ କ୍ଷୀର ଟିକେ ଆଣ, ଫ୍ରିଜରୁ ଗରମ କର୍ମା। ଆମ କୁଲଫି ରାଣୀ ଚକୋପା, ତୋତେ ମିସ୍ କରୁଛେ ବାରମ୍ବାର। ଖରା ଦିନ ଆସିଲେ ଖାଲି କୁଲଫି ଚକୋ। ଏଇମାନେ ଏବେ ଖାନା ଖାଇବେ, ଟୋଷ୍ଟ, ବ୍ରେଡ, ଚକୋଲେଟ। ଦେଖ, ଦେଖ, ଦେଖ।
ଗୋଟେ।
ଇଏ ଚକୋଲେଟ।
चॉकलेट या चॉकलेट।
ଚକୋଲେଟ ନେଲା ତବ ଛାଡ଼ଲା। କ୍ଷୀର ଆଣବୁ ଯା, ଗରମ କର, ଏଇଟା ଧରି ଯାଉଛ।
କ୍ଷୀର ଆଣ, ଠିକ ଅଛି।
ଚକୋପା।
ନା ତ मैं ଗୋଟେ ଖାଇବି।
ତୋତେ ମିସ୍ କରୁଛେ ବାରମ୍ବାର। Ice cream my favourite.
No, my favorite.
ଇଏ କହୁଛି ମାଇ ଫେଭରେଟ୍, ମୁଇଁ କହୁଛି ମାଇ ଫେଭରେଟ୍। ଶୁଭମ ତ ଛାଡ଼, ଅଲଗା ଫେଭରେଟ୍।
Do you want ice cream? ନାଇଁ ପରା।
ତୋ ଆଖିରେ ମୋ ଆଖି ମିଶିଲା।
मम्मी, मतलब पागल खाना भेज दो, भाई का आइसक्रीम पसंद नहीं नो।
ଓ।
दुनिया बदल गई, जज्बात बदल गए।
ଚକୋପା, ତୋତେ ମିସ୍ କରୁଛି ବାରମ୍ବାର। ବାପରେ।
କ୍ଷୀର ଆଣିବାକୁ।
କ୍ଷୀର ଆଣବାର କଧରେ ସ୍ନେହା ବୋଲା କି ମୁଇଁ ନେଇକିରି ଯାଉଛେଁ ସବଜି ରୁଟି, ତମେ କ୍ଷୀର ଆଣବ ଯ, ଗରମ କରବ ଯ, ନେଇକିରି ଯିବ ଯ। ତ ଆଉ ଟିକେ ରହିଲା ବେଟର, କାଲି ସକାଳେ ନାସ୍ତା ହେଇଯିବ। କ୍ଷୀର ଗରମ କରିଦେସି, ନେଇ ଆସେ। ତ ଏବେ ଖାନା ଖାଇମୁ, ଆଉ କାଣା କି ଅଧିକା କଥାବାର୍ତ୍ତା କରମି। ତ ଏଇ ଭିଡ଼ିଓଟା ଆମେ ଇନ ହିଁ ଏଣ୍ଡ କରିଦେସି, ଆଗକେ ଆଉ ନାଇଁ ଲମ୍ବା କରେନ। ମା ସାଙ୍ଗେ ଏବେ ଯେନ୍ କଥା ହଉଥିଲି, କାର୍ ସାଙ୍ଗେ କାଣା କାଣା କଥା ହେଲି ସେଟା ବି କହିଦଉଛେ। ମା ସାଙ୍ଗେ ଯେନ୍ କଥା ହେଲି, ବାପା ଆଜି ଟିକେ ସିରିୟସ୍ କଣ୍ଡିସନ୍ ଅଛନ୍, ଯେନ୍ଟାକି ମୋର୍ ବଡ଼ ବାପାର ପୁଅ ଆଉ ଯେନ୍ ମୋର୍ ବଡ଼ ମା, ସେମାନେ ଆସିକିରି ଜଗିଛନ୍ କି ବାପାର ଦେହ ବେଶୀ ଖରାପ ଅଛି ବୋଲିକିରି। ମା ଏକଲା ଡରଲା, ବହୁତ ସିରିୟସ୍ ଅଛନ୍ ବୋଲିକିରି, ତ ସେମାନେ ସାଙ୍ଗରେ ଅଛନ୍ ସେମାନେ। ତ ସେଟା ଗୋଟେ କଥା ହେଲି ମା ସାଙ୍ଗରେ। ତାପରେ ସେ ମୋ ନାନା ଶାଶୁ ଯେନ୍ ନିକା, ସେମାନେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲେ। ତ ସେଟା ସେମାନେ କାଣା ସମ୍ବଲପୁରରୁ ଫେରୁଥିଲେ କି କାଣା, ସେମାନେ ଆକ୍ସିଡେଣ୍ଟ ହେଇଛନ୍। ତ ସେଟା ମୋର୍ ଶାଶୁ ଫୋନ୍ କରିଥିଲେ ଯେ ସେଟା କହୁଥିଲେ। ଆଉ ମୋର୍ ନନ୍ଦ ସେ ମୋର୍ ଦିଅରର କଥା କହୁଥିଲେ। ଆର୍ କାଣା କି ମୋର୍ ମାଉସୀ ମୋର୍ କଥା କହୁଥିଲା କି ତୋତେ କେନ୍ତା ଲାଗୁଛି, କାଣା କାଣା ଗୋଟେ ମୋତେ ଗୋଟେ କହୁଥିଲା, ସେଟା ଗରମ ସେକ ଦେ, ଇଏ ସିଏ ବୋଲିକିରି। ତ ସମସ୍ତଙ୍କ ସାଙ୍ଗେ ଏନ୍ତା କଥା ହଉଥିଲି। ତ କଥା ହେବା ଚକ୍କରରେ ସେ ମଟର ଚଣା ନାଇଁ ପକେଇନ, ପାସରି ଦେଲି।
ତ ଚାଲ ଏବେ ଖାନା ଖାଇମା, ତାପରେ ଶୁଇମା। ବାବୁ କେନ୍ତା ଉତ୍ପାତ ହଉଛି। ଠିକ୍ ଅଛି, ମୋର୍ କ୍ଷୀର ବି ହାଡ଼େ ଗରମ ହଉଛେ। ଆଉ ବାବୁ ନିକା ଏତେ ଉତ୍ପାତ, ଏତେ ଉତ୍ପାତ ହଉଛି ଯେ କହ ନାଇଁ। ଇନ ନିକା ଯେତେ ଆମର୍ ଡ୍ରିଲ୍ ମେସିନ୍ର ଯେତେ ଥିସି ନିକା ସବୁ ଯେନ୍ତା ସବୁ ଇଟାକେ ନେଇକିରି ପୁରା ଏତେ ଅବସ୍ଥା କରି ସେଟା ସବୁ ଫିକି ଫୁକା ଦେଲାନ। ଦୁଇ ତିନିଟା ଖାଲି ଯାହେଲେ ଅଛି ସେ ସ୍କ୍ରୁ ଡ୍ରାଇଭର କି କାଣା ବଲସନ୍ ସେଟା, ଆର ଏଟା ସବୁ ଫିକି ଦେଲାନ। ଫିରାନି ଚକୋପା ତୋତେ ମିସ୍ କରୁଛି ବାରମ୍ବାର। हो गया गरम। ତ ଚଲୋ ଫ୍ରେଣ୍ଡ, ଠିକ୍ ଅଛି, ଭିଡ଼ିଓଟା ଇନ ଏଣ୍ଡ କରିଦଉଛେ। ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ନାଇଁ ଭୁଲବେ। ମୁଇଁ ତ ଭୂତ ହେଇକରି ଥିସି, ଯେନ୍ତା ମୁଇଁ ଥିସି ହେନ୍ତା ହିଁ ଭିଡ଼ିଓ ବନାସି। ଏନ୍ତା ନାଇଁ କି ମୁଇଁ ସଜେଇ ହେମି ଆଉ ଭିଡ଼ିଓ ବନାମି, ଭିଡ଼ିଓ ଆଗରେ ଆସମି, ଏଇଟା ମୋର୍ ଜାତକରେ ନାଇଁ ଲେଖା ହେଇ। ମୁଇଁ ଯେନ୍ ଅବସ୍ଥାରେ ଥିସି ହେ ଅବସ୍ଥାରେ ହିଁ ଭିଡ଼ିଓ ବନାସି। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, tata, bye bye, good night.
इधर।
अच्छे से कर, ए, अच्छे से कर। ହସିରି।
ଅଲଗା ଗୁଡ଼େ କର, ଗୁଟେ ଗୁଟେ କର, ସେମାନେ କର।
इधर, इधर।
ଯାର ଯାର ଗୋଡ଼, ଯାର ଯାର ଗୋଡ଼ ଦୁଖାବା, ଆମର ଶୁଭମ କେ କଣ୍ଟାକ୍ଟ କରବ।
Don't laugh. ତୁଇ କେନେ କରିବା?
वापस दे।